2 ଲକ୍ଷ।
ଅଟୋମେଟିକ୍ କେତେ funding ହେବ?
ଅଟୋମେଟିକ୍ ଫଣ୍ଡିଂ ହେବ, 2 ଲକ୍ଷ 20 ଲୋନ୍ ହେଇଯିବ। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ। ସ୍ପାର୍କ ଅଛି, ପୁରା ସ୍ପାର୍କ ଭଳିଆ ସ୍ପାର୍କିଂ ହେଉଛି। ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି ଲକ୍ଷେ ଟଙ୍କା। ମାତ୍ର 10 ମାସର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଗାଡ଼ି ଅଛି। ଗାଡ଼ି ଡ୍ରିଭିନ୍ କରିଛି 18,000 କିଲୋମିଟର। ଆପଣ W6ର ଅପସନାଲ୍ ମଡ଼େଲ୍, ଯେଉଁଥିରେ କି ଆପଣ ସନରୁଫ୍ ପାଉଛନ୍ତି।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ମଡ଼େଲ୍ ରହିବ।
Desire white colour.
Desire white colour ଅଛି, 2022ର ଗାଡ଼ି ଅଛି। ଯେଉଁମାନେ ଡାଇରେକ୍ଟ କ୍ୟାସ୍ରେ ଲକ୍ଷେ ଦେଢ଼ ଲକ୍ଷ ବଜେଟ୍ ଖୋଜୁଥିବେ, ତାହେଲେ i10 ନେଇଯିବେ। ପୁଣି ସ୍ପୋର୍ଟସ୍ ମଡ଼େଲ୍ ଅଛି ଗାଡ଼ି।
ତାପରେ ଏର୍ଟିଗା ନୂଆ ଡିଜାଇନ।
ଏର୍ଟିଗା ରହିବ 2021ର ZXi plus. ଆପଣ ଇନୋଭାର କ୍ରିଷ୍ଟା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆସିଗଲା କମର୍ସିଆଲ ସିଜନ୍, ନଭେମ୍ବର ମାସ ଗାଡ଼ି।
ରେନଲ୍ଟ କୁଇଡ୍।
ରେନଲ୍ଟ କୁଇଡ୍, ମାତ୍ର ବର୍ଷକର।
Hyundai i20।
Diesel model ରହିଛି। ମାଇଲେଜ ତ ଆପଣ 20ରୁ 22 ପ୍ଲସ୍ ଆସିବ, ବଢ଼ିଆ ଆଭରେଜ।
1.4 ଟର୍ବୋ।
ଟର୍ବୋ।
ଟାଟା ପଞ୍ଚ।
ଟାଟା ପଞ୍ଚ ପାଇବେ ସେଇ ଅଟୋମେଟିକ୍ରେ, 2022ର ଗାଡ଼ି ଅଛି।
5 W 8।
W8 model, single VIP number ଗାଡ଼ି।
002।
0002।
ମହାବୀର ମୋଟରର ବିଶାଳ କଲେକ୍ସନ୍ କେବଳ ନେଇ ଆସୁଛୁ ଆପଣମାନଙ୍କ ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓ। ଆଉ ଉମାଇ ରେଡ଼ି ହେଇକି ଅଛନ୍ତି। ଅଲରେଡ଼ି ଡେଲିଭରି କରିସାରିଲେଣି ଦୁଇ ତିନିଟା ଗାଡ଼ି।
ନା, ଦୁଇଟା ହେଇଛି।
ଦୁଇଟା ହେଇଛି।
ଇନିସିଆଲ ଦୁଇଟା ହେଇଛି, ଆଉ ପାଇପ୍ ଲାଇନ୍ରେ ଦୁଇଟା ତିନିଟା ଅଛି। ଭଗବାନ ଦୟାରୁ ଯାହା ହବ।
ଆମ ସାଙ୍ଗରେ ଉମାଇ ଅଛନ୍ତି। ସବୁ ଗାଡ଼ି ଦେଖେଇବେ, ଲୋକେସନ୍ଠୁ ନେଇକି ସବୁ ରେଟ୍ ବି ଜାଣିବେ, ଫାଇନାନ୍ସଠୁ ନେଇ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ସବୁ ଡିଟେଲ୍ସ କଥା ହେବା ଗୋଟିଏ ଭିଡ଼ିଓରେ। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ନାଇଁ, ଚାଲିଛି ବର୍ତ୍ତମାନ ଠିକ୍ଠାକ୍ ଅଛି। ଭଗବାନ ଦୟାରୁ ମାନେ ପେଟକୁ ଗଣ୍ଡେ ଦାନା ଅଛି। ଭଗବାନ ବଞ୍ଚେଇକି ରଖିଛନ୍ତି, ଜୀବନ ଦେଇଛନ୍ତି, ତାଠୁ ବଡ଼ ଅଧିକା ଦରକାର ନାହିଁ। ଆମେ ବି ବଡ଼ ଇଏ ହେବାର ଆଶା ନାହିଁ। କଷ୍ଟମର ସର୍ଭିସରେ ଅଛି। ଗୋଟେ କଷ୍ଟମର ଆସିଲେ କିନ୍ତୁ ଗୋଟେ ବେଷ୍ଟ ପ୍ରାଇସ୍ରେ ଭଲ ଗାଡ଼ିଟେ ନେଇପାରିବ। ଆଉ ଗୋଟେ ଯେଉଁ ମହାବୀର ମୋଟର୍ସକୁ ସମସ୍ତେ ଗୋଟେ ଟ୍ରଷ୍ଟ କରୁଛନ୍ତି ଯେ ଆମେ ଏ ଜାଗାକୁ ଗଲେ ଗୋଟେ ଭଲ ଗାଡ଼ି ପାଇବା କି ଭଲ ସର୍ଭିସ୍ ପାଇବା, ସେଇ ଯେଉଁ ଇଏଟା ଅଛି, ସେଇଟାକୁ ଆମେ କଣ୍ଟିନ୍ୟୁ ରଖୁ। ସେଇଟା ଆମର ଫାଷ୍ଟ ଇଣ୍ଟେନସନ୍।
ଆମର ବଜେଟ୍ ଭିତରେ କେତେ ଖଣ୍ଡ ଗାଡ଼ି ଦେଖିବା?
ବଜେଟ୍ ଭିତରେ ଆପଣଙ୍କର ଆମର ଦେଖନ୍ତୁ, ସମସ୍ତେ ବଡ଼ ବଜେଟ୍ ପ୍ରିଫରେବଲ୍ କରୁନାହାନ୍ତି। ଆଉ 3ରୁ 4 ଲକ୍ଷ ବଜେଟ୍ ମାନେ ବିଲୋ 4 ଲାଖ ବଜେଟ୍ରେ ପ୍ରାୟ ମେଜରିଟି ଲୋକ ଖୋଲୁଛନ୍ତି।
Majority ରହୁଛି ନା?
କାହିଁକିନା 3-4 ଲକ୍ଷ ବଜେଟ୍ରେ 1 ଲାଖ ଭିତରେ ଡିପି ଦେଲେ, ଆଉ 2-3 ଲକ୍ଷର ଲୋନ୍ ହେଲେ 6-7 ହଜାର EMI, ଯେଉଁଟା ପକେଟ୍ ଫ୍ରେଣ୍ଡଲି ରହିବ, କାହାକୁ ଗୋଟେ ଚଳେଇ ପାରିବ, ଯେଉଁଟା ମ୍ୟାନେଜେବୁଲ୍।
ଲୋକ ଚଳେଇ ପାରିବ।
କାହିଁକିନା ସମସ୍ତେ ଯେଉଁଠି ନୂଆ ଗାଡ଼ିର ପ୍ରାଇସିଂଟା ଷ୍ଟାର୍ଟିଂଟା 6-7 ଲକ୍ଷ ହେଲେ ସମସ୍ତେ ସେକେଣ୍ଡ ଅଟୋ 6 ଲକ୍ଷ।
ଅଲ୍ଟୋ ତ 6 ଲକ୍ଷ ଟଙ୍କା।
ଗୋଟେ ଷ୍ଟାଣ୍ଡାର୍ଡ ଗାଡ଼ି ଗଲାବେଳକୁ 9-10 ଲକ୍ଷ ହ୍ୟାଚବ୍ୟାକ୍ରୁ ପ୍ରିମିୟମ୍ ହ୍ୟାଚବ୍ୟାକ୍ କଥା ତ ନାହିଁ।
ତଳକୁ କଥାବାର୍ତ୍ତା ନାହିଁ ପୁରା।
ସେ ଦୃଷ୍ଟିରୁ ଆମେ 3-4 ଲକ୍ଷରେ ବି ଲୋକ ଯେଉଁ 10 ଲକ୍ଷ ଗାଡ଼ି ରହୁଛି, ସେ ପ୍ରାଇସ୍ରେ ବି ଆପଣ ପାଇଯାଉଛନ୍ତି। ଭଲ ଗାଡ଼ି ଭଲ ପ୍ରାଇସ୍ରେ ପାଇଯାଉଛନ୍ତି। ସେଥିପାଇଁ ଲୋକ ସେକେଣ୍ଡ ହ୍ୟାଣ୍ଡକୁ ବେଶୀ ପ୍ରିଫରେବଲ୍ କରୁଛନ୍ତି।
ମହାବୀର ମୋଟର୍ସ ତଥାପି ଆମର ବାଟଟା କହିଛନ୍ତି କେମିତି ଲୋକ
ବାଟଟା ହେଉଛି ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି ଭୁବନେଶ୍ୱର ସାଇଡ଼୍ ଜଣେ ଆସୁଛି, ତାହେଲେ ଆପଣ ପେଟ୍ରୋଲ ପମ୍ପ ସାଇଡ଼୍ରେ ପଡ଼ିବ, HP petrol pump. ଯଦି ଜଣେ କଟକ ସାଇଡ଼୍ରେ ଦେଖିପାରୁଥିବେ, ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ତା ଅପୋଜିଟ୍ଟା ଅଛି। ତା ରାସ୍ତାଟା ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ଆପଣ ଆସି ପହଞ୍ଚିପାରିବେ।
ଉତ୍କଳ ହାଇଟ୍ସର ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ବଜେଟ୍ ଗାଡ଼ି ଭାଇ ଯେମିତି କହିଲେ ତ ସେଭ୍ରୋଲେଟ୍ ସ୍ପାର୍କ ଆପଣ ଦେଖିପାରୁଥିବେ। ଆଉ ସ୍ପାର୍କ ପୁରା ଅଛି ନା ନାହିଁ?
ହଁ, ସ୍ପାର୍କ ଅଛି, ପୁରା ସ୍ପାର୍କ ଭଳିଆ ସ୍ପାର୍କିଂ ହେଉଛି, ମାନେ ଚାଲୁଛି ରାସ୍ତାରେ। 2008ର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି ଲକ୍ଷେ ଟଙ୍କା।
ଆମର LT LS କ'ଣ ଥିଲା?
ଏଇଟା LS ଅଛି, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ।
ଇଏ ସିଙ୍ଗିଲ୍ ଓନର ଅଛି?
ଏଇଟା ସିଙ୍ଗିଲ୍ ଓନର।
ଲକ୍ଷେ କେତେ ଭାଇ?
ଲକ୍ଷେ ଟଙ୍କା, ଖାଲି ଲକ୍ଷେ।
ଖାଲି ଲକ୍ଷେ ଟଙ୍କା?
ଯେଉଁ ଲକ୍ଷେ ଟଙ୍କା, ହଁ। ଯେଉଁମାନେ ଚାହୁଁଥିବେ 1 ଲାଖ ବଜେଟ୍ରେ ନେବା ପାଇଁ, ହାତ ପ୍ରାକ୍ଟିସ୍ ହଉ କି ଗୋଟେ ଷ୍ଟାଣ୍ଡ ବାଇ ଛୋଟ ବଜେଟ୍ରେ ଘରକୁ ରଖିବ, ନେଇପାରିବେ।
ମାଇଲେଜ 15?
ମାଇଲେଜ ଆସିବ 17-18 ଆସିବ। ଛୋଟ ଗାଡ଼ି, 20 25।
କିନ୍ତୁ ନିଦା ଗାଡ଼ି ରହିବ।
ନିଦା ଗାଡ଼ି, ଷ୍ଟ୍ରଙ୍ଗ ଗାଡ଼ି ରହିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଓନରସିପ୍ଟା କେତେ ଦିନ ଲାଗୁଛି?
ଓନରସିପ୍ ଆମର 2 ୱିକ୍ ଭିତରେ ହେଇଯାଉଛି, 2 ସପ୍ତାହ। ହଁ, ଟିକେ ଆଗ ଟିକେ ପ୍ରୋସେସ୍ ଚେଞ୍ଜ ହେଇଛି, ସେଥିପାଇଁ 2 ୱିକ୍ ଟାଇମ୍ ନେଉଛି, ନହେଲେ 1 ୱିକ୍ କହୁଥିଲୁ।
ଆଉ ଆମର
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଯାଉଛି, ଆମେ ତାଙ୍କୁ ସପୋର୍ଟ କରି ଯିବୁ, ତାଙ୍କ ଇଏରେ ଯିବୁ, କ୍ରାଇଟେରିଆରେ ଯିବୁ। ଆମେ ତ ମନ ଇଚ୍ଛା ଯିବୁନି। ଯାହା ରୁଲ୍ ରେଗୁଲେସନ୍ ଅଛି, ତାକୁ ଆମେ ଫଲୋ କରୁଛୁ।
ଯାହା ବି ଗାଇଡ଼ଲାଇନ୍ ଅଛି, ତାକୁ ବି ଫଲୋ କରୁଛୁ। ତ ଆମେ ତାଙ୍କ ପ୍ରୋସେସ୍ରେ
ଆଉ ସେମାନେ ବି ଚାହିଁବେ ଜଲ୍ଦି କରିବା ପାଇଁ।
ଆମ ସାଇଡ଼ରୁ ଆମେ ଚେଷ୍ଟା କରିବୁ ସଦାବେଳେ ସୁପର ଫାଷ୍ଟ କରିବା ପାଇଁ। ଯାହା ପ୍ରୋସେସିଂ ଟାଇମ୍ଟା ଲାଗୁଛି, ଆଉ ତାପରେ ଛୁଟି ଅଛି, ୱାର୍କିଂ ଡେ ଅଛି, କିଛି ବି ଗାଡ଼ିର ଇଏ ଅଛି, ସେଥିପାଇଁ।
ଆପଣ ଏଠୁ ଏକ୍ସଚେଞ୍ଜ କରି ନେଇପାରିବେ।
ଏକ୍ସଚେଞ୍ଜ କରିପାରିବେ, ରିଫାଇନାନ୍ସ କରିପାରିବେ, ଇନ୍ସୁରାନ୍ସ ବି କରିପାରିବେ। ଯାହା ଏନି ଆପଣଙ୍କର ଅଟୋମୋବାଇଲରେ ଯାହା ରିକ୍ୱାରମେଣ୍ଟ ରହିବ, ସବୁ କରିକି।
ଟେଷ୍ଟ ଡ୍ରାଇଭ୍ ଆପଣ ଫ୍ରି ରହୁଛି, ତା ସାଙ୍ଗରେ ଆପଣ
ୱାର୍କିଂ ଆୱାରରେ ଆସନ୍ତୁ। ଦିନ 10ଟାରୁ ସନ୍ଧ୍ୟା 6ଟା। ତା ସହିତ ଆମର 365 ଦିନ ଖୋଲା। ଆଜି ଦିୱାଲିରେ ବି ଲୋକ ଭାବନ୍ତି ଦିୱାଲିରେ ଛୁଟି ଥାଏ। ଦେଖନ୍ତୁ ଆପଣ, ଦିୱାଲିରେ ଆମେ କଷ୍ଟମର ସର୍ଭିସ୍ ଡେଲିଭରି ବି ଦିଆହେଉଛି, କଷ୍ଟମର ଆସିଲେ ବି ସର୍ଭିସ୍ ଦିଆହେବ।
ଡେଲିଭରି ଦିଆହଉଛି। ତାପରେ ଏଠି ଗ୍ରାଣ୍ଡ
ଗ୍ରାଣ୍ଡ ଆଇଟେନ୍ ଅଛି, 2018ର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ, ସ୍ପୋର୍ଟସ୍ ମଡେଲ ଅଛି। ଗାଡ଼ି ପ୍ରାଇସିଂ ରଖାଯାଇଛି 4,50,000 ଟଙ୍କା।
ସିଙ୍ଗିଲ୍ ଓନର?
ଆଜ୍ଞା।
କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 60,000 ରନିଂ।
Petrol sports?
ହଁ, ପେଟ୍ରୋଲ ସ୍ପୋର୍ଟସ୍।
ମାଇଲେଜ 17?
ମାଇଲେଜ ଆସିବ 18-20 ଆସିବ।
କି କେତେ ଡାଉନ୍ ପେମେଣ୍ଟରେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଡିପି ଦେଲେ।
କେତେ ରେଟ୍ କହିଥିଲେ ଏଇଟା?
ଏଇଟା ରହିଲା 4,50,000।
ଇନ୍ସୁରାନ୍ସ ଭାଇ ଥାର୍ଡ ପାର୍ଟି ମାଣ୍ଡାଟୋରି ନା?
ନାଇଁ, ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି ସେଇଟା ଆମର ଯାହା ରହିବ ଏଠି କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ।
ଅନ୍ ଡିଟେଲ ବସିକି କଥା ହେବେ। ଆଉ ଗୋଟେ କଥା କହିବେ, ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ
ଏକ୍ସଚେଞ୍ଜ କରି, ହଁ, ସେମ୍ ରେଟ୍ ନେଇ ହେବ। ଏବେ ବି ଯିବ ଏକ୍ସଚେଞ୍ଜ କରି ଗୋଟେ ସେମ୍ ରେଟ୍ରେ ଯିବା ପାଇଁ ପ୍ରାୟ ଚାଲିଲି।
ରେଡ଼ି ହେଇକି ଅଛି ନା?
ସବୁ।
ରେନଲ୍ଟ କ୍ୱିଡ୍ ହ୍ୱାଇଟ୍।
ରେନଲ୍ଟ କ୍ୱିଡ୍ ଅଛି, 2016ର ଗାଡ଼ି ଅଛି। ପେଟ୍ରୋଲରେ ଅଛି ଆପଣଙ୍କର, 1 ଲିଟର ଇଞ୍ଜିନରେ। ପ୍ରାଇସିଂ ରହିବ ଆପଣଙ୍କୁ 2,85,000 ଟଙ୍କା।
2.50।
ଆଉ ଯେଉଁମାନେ ରିଫାଇନାନ୍ସ କରି ଯାଉଥିବେ, 70-80 thousand down payment ଦେଇକି, ନହେଲେ 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
ଭାଇ, ଯେତିକି ଗାଡ଼ି ଅଛି, ଅଏଲ୍ ଏବେ ବି ଚେଞ୍ଜ କରାଇ ଦିଆ?
ଅଏଲ୍ ଫଏଲ୍ ଚେଞ୍ଜ କରାଯାଉଛି, ସର୍ଭିସିଂ କରି ଅପଡେଟ୍ କରି ଦିଆଯାଉଛି। କୁହନ୍ତୁ।
ୱାଗନର ଭିଏକ୍ସଆଇ?
ୱାଗନର ଭିଏକ୍ସଆଇ 2015 ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖା 3,05,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିଲେ ବି ଲୋନ୍ କରିକି ଆପଣ ନେଇପାରିବେ।
ଗଡ଼ି ଥିଲା କେତେ ଭାଇ?
ଗାଡ଼ି 45,000 ଚାଲିଛି।
45,000?
ଆଜ୍ଞା।
ଇଏ କେତେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବାକୁ ପଡ଼ିବ।
ତଥାପି ଆମର ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍?
ଭଲ ଭ୍ୟାଲୁଏସନ୍ ହେବ, ଆପଣ ଆସନ୍ତୁ।
Desire white colour?
Desire white colour ଅଛି, 2022ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,20,000 ଟଙ୍କା। ରିଫାଇନାନ୍ସ କରେଇ ହେବ 5 ଲକ୍ଷରୁ 5.5 ଲକ୍ଷ।
କେତେ ଗଡ଼ିଛି 22ର?
ଗାଡ଼ି 60,000 ଚାଲିଛି।
ସିଙ୍ଗିଲ୍ ଓନର ଅଛି?
ହଁ, ସିଙ୍ଗିଲ୍ ଓନର।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ପ୍ଲସ୍ ଲାଗିବ।
1.5 ଲକ୍ଷ ପ୍ଲସ୍। କରେଣ୍ଟ ଫିଟନେସ୍ ସବୁ ଅଛି?
ହଁ, ସବୁ ଅଛି।
ଆମର ଡିଜାୟାର ଗାଡ଼ି ଆପଣ ଦେଖିଥିଲେ, 22ର ଗାଡ଼ି ଦରକାର, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଅଲରେଡ଼ି ଓଲା ଉପରେ ଲଗାଇବା ପାଇଁ ରେଡ଼ି।
କମର୍ସିଆଲ ଗାଡ଼ି ଅଛି, ଯୋଉଠି ବି ଆପଣ ଆଟାଚ୍ କରିପାରିବେ, ଆଉ କମର୍ସିଆଲ ଖୋଜିବାକୁ ପଡ଼ିବନି।
ଫିଟନେସ୍ ସବୁ ରେଡ଼ି?
ସବୁ ଅପଡେଟ୍।
ଇଏ ମାଇଲେଜ 17-18?
ହାଇୱେରେ 20।
20ରେ ଆସିବ। ତଥାପି କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିବେ ଭାଇ?
ଘଣ୍ଟା ଭିତରେ।
ଘଣ୍ଟେ ଭିତରେ ଛାଡ଼ିବେ?
ଯାହା ଫର୍ମାଲିଟି ରହୁଛି, ସାଙ୍ଗେ ସାଙ୍ଗେ କରିକି ଦିଆହବ।
ଆଉ ସନ୍ଧ୍ୟାବେଳେ ଟିକେ ଚେଷ୍ଟା କର, ସନ୍ଧ୍ୟା ପୂର୍ବରୁ ଆସିବାକୁ ଲାଇସେନ୍ସ।
ମାନେ ଅନ୍ଧାର ହେବା ପୂର୍ବରୁ ଆସିବେ, ଲାଇଟିଂରେ ଆସନ୍ତୁ, ଆପଣ ଗାଡ଼ି ବି ଦେଖିବେ ଆରାମସେ।
ତାପରେ ପୋଲୋ ଗାଡ଼ି ଏପଟେ ଅଛି।
ପୋଲୋ ଅଛି, 2012 ଅଛି, ଡିଜେଲ ମଡେଲ ଅଛି।
କେତେ ଫାଇନାଲ ଅଛି ଭାଇ?
ଗାଡ଼ି ଅଛି ପ୍ରାଇସିଂ 2,60,000, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ ହେଲେ କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ।
ତାପରେ ଡେଲିଭରି ନା କ'ଣ କ'ଣ କରିବେ ଗାଡ଼ି?
ଡେଲିଭରି ନେଲା ବେଳକୁ ଅଏଲ୍ ଚେଞ୍ଜ, ସର୍ଭିସିଂ କରିକି ଦିଆହବ।
ତାପରେ 7 ସିଟରରେ ଦରକାର ଆପଣଙ୍କର?
5 ସିଟର ଏଇଟା। 5 ସିଟରରେ ଡାଟସନ୍ ଗୋ ଅଛି, 2014 ନଭେମ୍ବର। ପ୍ରାଇସିଂ ରହିବ ଆପଣଙ୍କର 2,10,000 ଟଙ୍କା। ଆଉ ତା ପାଖରେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କଣ୍ଡିସନ ଚେଭରଲେଟ୍ ବିଟ୍ ଡିଜେଲ ଅଛି, 14ର ଗାଡ଼ି ଅଛି, 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଡିଜେଲ।
ଡିଜେଲରେ 1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା, ଡିଜେଲ LS model.
ଆଉ ଆମର ଏଇଟା ଡାଟସନ୍ ରେଡି?
ଡାଟସନ୍ଟା ମାତ୍ର 2 ଲକ୍ଷ 20, କିନ୍ତୁ ରିଫାଇନାନ୍ସ ହେଇପାରିବ। ଡିଜେଲ ଗାଡ଼ି ସେଇଟା ବିଟ୍ ରିଫାଇନାନ୍ସ ହେବନି। ଯଦି ରିଫାଇନାନ୍ସ କରିବେ ତାହେଲେ ଆପଣ ଡାଟସନ୍ଟା ଡାଉନ୍ ପେମେଣ୍ଟ 70,000 ଟଙ୍କା ଲାଗିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ? 70,000?
ହୁଁ।
ଆଉ ଆପଣଙ୍କର ସବୁ ଜିନିଷ ଫାଇନାନ୍ସ ସବୁ ରହୁଛନ୍ତି, ତାଙ୍କଠୁ ଡିଟେଲ୍ସ ବି ବୁଝିପାରିବେ। i10 କେତେରେ ଦେବେ ଭାଇ?
i10 ରହିବ ଆପଣଙ୍କର 2010ର ଗାଡ଼ି ଅଛି, 1,65,000 ଟଙ୍କା ପ୍ରାଇସିଂ ରଖାହେଇଛି। ଯେଉଁମାନେ ଡାଇରେକ୍ଟ କ୍ୟାସ୍ରେ ଲକ୍ଷେ ଦେଢ଼ ଲକ୍ଷ ବଜେଟ୍ରେ ଖୋଜୁଥିବେ, ତାହେଲେ i10 ନେଇଯିବେ। ପୁଣି ସ୍ପୋର୍ଟସ୍ ମଡେଲ ଅଛି ଗାଡ଼ି।
ଇଏ ଗାଡ଼ି ରନିଂ କେତେ?
ରନିଂ ଭାଇ ହେଇଛି ସେଇ 60,000 ଭିତରେ।
ମାଇଲେଜ 15?
15-17 ଖଣ୍ଡେ ଆସିବ।
ଇଏ ଭାଇ କେତେ ଟଙ୍କା, 2025ରେ ସର୍ଭିସିଂ ହେବ?
ହଁ, 1500 ଟଙ୍କା ଭିତରେ।
ହେଇଯିବ?
ହଁ।
ଏସି ସବୁ କେମିତି ଅଛି?
ସବୁ ବଢ଼ିଆ ଅଛି। ଯୋଉଟା ବି ନଥିବ ଆମେ ଅପଡେଟ୍ କରିଦିଆଯାଉଛି ତାପରେ।
ସୋରୁମକୁ ଆସିକି କଥା, ଫୋନରେ କହିବେ ଭାଇ ଗାଡ଼ି ଏତିକି ଫାଇନାଲ କରନ୍ତୁ, କଣ୍ଡିସନ କେମିତି ଜାଣିବେ? ସୋରୁମକୁ ଆସନ୍ତୁ, ଚଲାନ୍ତୁ, ଆଉ ଏକ୍ସଚେଞ୍ଜ ଟୁ ନେଇକି ସବୁ ଫ୍ୟାସିଲିଟି ଦେଖିବା ପାଇଁ ମିଳିବ ଗୋଟେ ଜାଗାରେ। ଇଏ ଆମର
ଇଏ ଆମର କ୍ୱିଡ୍ ଅଛି, 2020ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା। ଆଉ ଆକୁ ରିଫାଇନାନ୍ସ କଲେ ବି 3 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇଯାଇପାରିବେ।
ଇଏ ଆମର କେତେ ଗଡ଼ିଥିଲା?
ଇଏ ଗାଡ଼ି ଚାଲିଛି 45,000 ଚାଲିଛି।
45,000?
ଆଜ୍ଞା।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ପ୍ଲସ୍ ଲାଗିବ।
ମାଇଲେଜ 17-18?
ହଁ, 17-18 ଆସିବ।
ତାପରେ ଅଲ୍ଟୋ K10?
Alto K10 ଅଛି, VXI, 2017 ନଭେମ୍ବର, ଅଟୋ ଟ୍ରାନ୍ସମିଶନର ଗାଡ଼ି ଅଛି।
Automatic?
ହଁ, ଅଟୋମେଟିକ୍ରେ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 2,80,000 ଟଙ୍କା।
2.80?
2 ଲକ୍ଷ।
କେତେ ଫଣ୍ଡିଂ?
ଅଟୋମେଟିକ୍ ଫଣ୍ଡିଂ ହେବ, 2 ଲକ୍ଷ 20 ଲୋନ୍ ହେଇଯିବ। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
ଷ୍ଟକିଆର୍ଡ଼ରେ ଭାଇ ପଶିବା ପୂର୍ବରୁ କ'ଣ ହଉ ସବୁ ଗାଡ଼ିରେ?
ଗାଡ଼ିରେ ବସିଲା ପରେ ଗାଡ଼ି ସବୁ ଜେନେରାଲ ଚେକଅପ୍ ହେଇକି, ସବୁ ସର୍ଭିସିଂ ହେଇକି ଆସୁଛି। ତା ବାଦ ଗାଡ଼ି ଆସିଲା ପରେ ବି ଯଦି କଷ୍ଟମର ଜଣେ କ'ଣ କିଛି କହିଲେ, ତାକୁ କରାହେଇ ଦିଆଯାଉଛି।
ତାପରେ ଏର୍ଟିଗା ନୂଆ
ଏର୍ଟିଗା ରହିବ 2021ର ZXI plus, ମାତ୍ର 19,000 ଗାଡ଼ି କିଲୋମିଟର ଡ୍ରିଭିନ୍ କରିଛି। ZXI model, first owner ଅଛି। ZXI plus ନୂଆ କିଣିଲା ବେଳକୁ 14-14.5 ଲକ୍ଷ ଗାଡ଼ି ଦାମ ପାଇଲି। ପ୍ରାଇସିଂ ରହିବ ଆପଣଙ୍କୁ ଆର 10,50,000।
ଇଏ 25% ଲାଗିବ?
ଏଇଟା 25% ଲାଗିବ ଡାଉନ୍ ପେମେଣ୍ଟ।
ଇଏ 5 ସ୍ପିଡ୍ ବାଲା?
ଏଇଟା ହଁ।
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 ଫାଇଭ୍ ସ୍ପିଡ୍ ବାଲା।
ଫାଇଭ୍ ସ୍ପିଡ୍ ବାଲା, ଆପଣଙ୍କର ହାଇବ୍ରିଡ୍ ଇଞ୍ଜିନ୍ ରହିବ, ସ୍ମାର୍ଟ ହାଇବ୍ରିଡ୍।
ମାଇଲେଜ 17?
ମାଇଲେଜ 17, 16, 17 ରହିବ।
ନିଶାନ।
ଟେରାନୋ ରହିବ, 2013 ନଭେମ୍ବର, ଡିଜେଲ ମଡେଲରେ। ପ୍ରାଇସିଂ ରହିବ ଆପଣଙ୍କୁ 3,70,000 ଟଙ୍କା। ଆକୁ ରିଫାଇନାନ୍ସ କଲେ ବି ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଏଇ ଗାଡ଼ି ଚାଲିଛି 65,000 ଚାଲିଛି।
କେତେ? 70 80 କେତେ ଚାଲିଛି? 65,000।
ମାତ୍ର 10 ମାସର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଗାଡ଼ି ଅଛି। ଗାଡ଼ି ଡ୍ରିଭିନ୍ କରିଛି 18,000 କିଲୋମିଟର। ଆପଣ W6ର ଅପସନାଲ୍ ମଡେଲ, ଯେଉଁଥିରେ କି ଆପଣ ସନରୁଫ୍ ପାଉଛନ୍ତି।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ମଡେଲ ରହିବ। ପ୍ରାଇସିଂ ରହିବ ମାତ୍ର 9,20,000 ଟଙ୍କାରେ, ମାତ୍ର ବର୍ଷକ ଭିତର ଗାଡ଼ି, ପୁଣି ସନରୁଫ୍ ବାଲା ଗାଡ଼ି।
9 ଲକ୍ଷ ଟଙ୍କାରେ 9 ମାସର ଗାଡ଼ି।
9 ମାସର ଗାଡ଼ି।
ଆଉ ଆମର W6 petrol manual ଅଛି, ମହିନ୍ଦ୍ରା XUV 300 ଅଛି।
ନୂଆ ଲୋଗୋ ସହିତ।
ନୂଆ ଲୋଗୋ ସାଙ୍ଗରେ। ଇଏ କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ତା ପାଖରେ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭିର ସେମ୍ ସେଗମେଣ୍ଟର ଗାଡ଼ି ଗୋଟେ ଭେନ୍ୟୁ ପାଇପାରିବେ। 2020ର ଗାଡ଼ି ଅଛି ଆଉ ପେଟ୍ରୋଲ ଟର୍ବୋ ମଡେଲ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 8,10,000 ଟଙ୍କା।
ମାନୁଆଲ?
ମାନୁଆଲ।
କେତେ ଗଡ଼ିଛି ଭାଇ?
ଗାଡ଼ି ଗଡ଼ିଛି 60,000 ଚାଲିଛି।
ଭାଇ, ଟର୍ବୋ ଗୁଡ଼ା କେତେ ମାଇଲେଜ?
ମାଇଲେଜ ସେଇ 15 ଖଣ୍ଡେ ଆସିବ।
ବ୍ୟାଟେରୀ ସବୁ ଭଲ ଅଛି?
ହଁ, ବ୍ୟାଟେରୀ ବହୁତ ବଢ଼ିଆ।
ଥରକ ଷ୍ଟାର୍ଟ?
କିଛି ହାଫ୍ କିକ୍ରେ ଷ୍ଟାର୍ଟ ଆଉ।
ଆମର ଭିଟାରା ବ୍ରିଜା ଅଛି।
ବ୍ରିଜା ରହିବ 2017, ZDI plus, ପୁରା ଟପ୍ ମଡେଲ ଗାଡ଼ି ରହିବ। ପ୍ରାଇସିଂ ରହିବ ଆପଣଙ୍କର 7,20,000 ଟଙ୍କା। ଡିଜେଲ ମଡେଲ ଅଛି ZDI, ଯେଉଁଟାକି ମାଇଲେଜ 20ରୁ 22 ଦେଖେଇବ। ଆଭରେଜ ବି ବହୁତ ବଢ଼ିଆ। ଆଉ ଜାଣିଛନ୍ତି ଡିଜାୟାର ଆପଣଙ୍କର ଯେଉଁ ମାରୁତିର ଇଞ୍ଜିନଟା ରହୁଛି ବ୍ରିଜା, ତାର ମାଇଲେଜ ସୁପର ଫାଷ୍ଟ।
ଆମର ସେଇ ଆମର ସୁଇଫ୍ଟର ଇଞ୍ଜିନ୍, କିନ୍ତୁ ଆପଣ ଟିକେ ଟ୍ୟୁନିଂ ହେଇଛି।
ଟ୍ୟୁନିଂ ହେଇଛି।
ବଡ଼ ଗାଡ଼ି ହିସାବରେ।
ତାପରେ ଦେଖନ୍ତୁ, ସେଇ ସୁଇଫ୍ଟ ଦେଖନ୍ତୁ, VDI diesel engine.
ଆମର ଆଲୟ ହ୍ୱିଲ୍।
Alloy after market customise ହେଇଛି। ପ୍ରାଇସିଂ ରଖେ 4,20,000 ଟଙ୍କା।
ଇଏ କେତେ ଫଣ୍ଡିଂ ହବ?
ଇଏ ଫଣ୍ଡିଂ ହେଇଯିବ ତାପରେ 3 ଲକ୍ଷ ପ୍ଲସ୍।
ଏଇଟା ମାଇଲେଜ କେତେ ଆଉ ସୁଇଫ୍ଟ?
ମାଇଲେଜ ଆର ବଢ଼ିଆ ମାଇଲେଜ, 20 ପ୍ଲସ୍ ଆସିବ।
ତାପରେ ଆମର ଡବଲ ଡୋର୍ ଦେଖିପାରୁଥିବେ, ଜାଆଁଳା ଭାଇ ଦୁଇଟା ଅଛନ୍ତି।
ଆପଣ ଇନୋଭାର କ୍ରିଷ୍ଟା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆସିଗଲା କମର୍ସିଆଲ ସିଜନ୍, ନଭେମ୍ବର ମାସ ଗାଡ଼ି ଏବେ ଆରମ୍ଭ ହେଇଯିବ। ପ୍ରଥମ ଗାଡ଼ିଟାକୁ ଯିବା, 2016ର ଗାଡ଼ି ଅଛି, ଇନୋଭା ଭି ମଡେଲ, କ୍ରିଷ୍ଟା ଭି, ଯେଉଁଥିରେ କି ଆପଣ ପ୍ରୋଜେକ୍ଟର ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି। ଆଉ ଗାଡ଼ିରେ ଆପଣଙ୍କର ପ୍ରାଇସିଂ ରଖାହେଇଛି 13 ଲକ୍ଷ 50। ଡ୍ରିଭିନ୍ କରିଛି ଲକ୍ଷେ ପ୍ଲସ୍। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ 8 ସିଟର ଗାଡ଼ି ପାଇବେ, ସିଟିଂ କାପାସିଟି 8।
25 ଜି?
25 ନା, ଏଇଟା 2.5 ଭି।
2.4 V Captain seat?
2.4 V। Captain seat ନାଇଁ, ଏଇଟା ବେଞ୍ଚ ସିଟ୍।
ବେଞ୍ଚ ସିଟ୍ ଆପଣଙ୍କର।
କ୍ୟାପ୍ଟେନ୍ ସିଟ୍ ଯଦି ଖୋଜୁଥିବେ, ଏପଟେ କ୍ୟାପ୍ଟେନ୍ ସିଟ୍ ପାଇବେ। 2019ର ଗାଡ଼ି ଅଛି, G4 model ହେବ, 2.4 G। ଆର 7 ସିଟରରେ ଗାଡ଼ି ପାଇବେ। ଗାଡ଼ିର ଫାଷ୍ଟ ଓନର ବି ଗାଡ଼ି ଅଛି। ରନିଂ ଅଛି 1.5 ଲକ୍ଷ କିଲୋମିଟର ପାଖାପାଖି। ପ୍ରାଇସିଂ ରଖାହେଇଛି ଆର 15 ଲକ୍ଷ ଟଙ୍କା।
ଏଇ କୋଉ ଇୟର ଥିଲା?
ଇଏ 19ର ଅଛି।
ନନ୍ ୟୁରିଆ ମଡେଲ ରହୁଛି।
Non urea model.
Urea ଆପଣଙ୍କୁ ପକାଇବାକୁ ପଡ଼ିବନି କି ଟେନସନ୍ ନେବା ଦରକାର ନାହିଁ। ପୁରା ବଜେଟ୍ରେ ଦରକାର ଭାଇ, କେତେ ଟଙ୍କାରେ ମିଳିବ ସାଣ୍ଟ୍ରୋଟା?
ସାଣ୍ଟ୍ରୋଟା ମିଳିବ ମାତ୍ର ଲକ୍ଷେ ଟଙ୍କାରେ। 2008ର ଗାଡ଼ି ଅଛି। ରେଜିଷ୍ଟ୍ରେସନ୍ ବି ଏବେ ନୂଆ ଅପଡେଟ୍ ହେଇଯାଇଛି, 4 ବର୍ଷ ଯାଏଁ ଆହୁରି ଅପଡେଟ୍ ଅଛି ଆପଣଙ୍କର।
8ର କେତେ, ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା, ଓନ୍ଲି 1 ଲାଖ।
ଏସି ଚାଲୁଛି?
ସବୁ ଚାଲିଛି, ପାୱାର ୱିଣ୍ଡୋ ବି ଅଛି ଏଥିରେ।
ସବୁ ରହୁଛି।
ଆଜ୍ଞା।
ଆଉ ଆପଣଙ୍କର 6004 ନମ୍ବର ବି ଅଛି। ରେନଲ୍ଟ କୁଇଡ୍।
ରେନଲ୍ଟ କୁଇଡ୍ ମାତ୍ର ବର୍ଷକର। ସେମିତି ଗୋଟେ ବଡ଼ ସେଗମେଣ୍ଟରେ ବର୍ଷକର ଥିଲା, ଏଇଟା ବି ଗୋଟେ ବଡ଼ ଛୋଟ ସେଗମେଣ୍ଟରେ ବର୍ଷକର କୁଇଡ୍ କ୍ଲାଇମ୍ବର। ଆଫ୍ଟର ମାର୍କେଟ ପୁଣି ଆଲୟ ହ୍ୱିଲ୍ ଲାଗିଛି। ଆଫ୍ଟର ମାର୍କେଟ ମାନେ ସୋରୁମ୍ରେ ହିଁ ଆଲୟ ହ୍ୱିଲ୍ ଲାଗିଛି। ପ୍ରାଇସିଂ ରଖାଯାଇଛି 5,10,000। ରିଫାଇନାନ୍ସ ମଧ୍ୟ କରିହେବ।
5 ବର୍ଷ ଫାଇନାନ୍ସ?
5 ବର୍ଷ ହେଇପାରିବ। ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯିବ।
ତାପରେ ଆମର ଏଠି ଦେଖିପାରୁଛେ ରେଡ୍ କଲର୍ କୁଇଡ୍ ଅଛି। ଇଏ ଭାଇ କେବେ?
2018 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 3,25,000 ଟଙ୍କା। ଆଉ ଲୋନ୍ କଲେ ବି ଆପଣଙ୍କର 2.5 ଲକ୍ଷ ଭଳିଆ ଲୋନ୍ ହେଇଯିବ। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ଆଉ ମେନ୍ କଥା, କ୍ଲାଇମ୍ବରଟା ଆପଣଙ୍କ 23ର ଅଛି।
23ରେ ଅଛି, ଇଏ ଅଛି 18। ସେ ବି ଦେଖିଲେ 20ର, 16ର, ଆମ ପାଖରେ ସବୁ ପ୍ରକାର ଇଅନ୍ ଅଛି।
ଆଉ ଇଅନଟା?
2015 ଗାଡ଼ି ଅଛି, 2,10,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଲୋନ୍ କଲେ ବି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଏ ଡିଲାଇଟ୍ ପ୍ଲସ୍ ଅଛି, ଫ୍ରଣ୍ଟ ଟୁ ପାୱାର ୱିଣ୍ଡୋ ପାଇବେ। ଇନବିଲ୍ଡ ଟଚସ୍କ୍ରିନ୍ ତ ରହୁନି, କିନ୍ତୁ ଆମେ after market touchscreen system, camera ବି ଆଟାଚ୍ କରିଛୁ।
ସବୁ ଭେରାଇଟିର କଲର୍ ସାଙ୍ଗରେ ହ୍ୟାଚବ୍ୟାକ୍ ଠୁ ନେଇକି ସ୍ପୋର୍ଟସ ଆପଣଙ୍କର ସେଡାନ ହେଇଗଲା, ସବୁ ଦେଖିବା ପାଇଁ ମିଳିବ।
ଆଉ ଗୋଟେ ଦେଖନ୍ତୁ, 17 ଚକୋଲେଟ୍ କଲର୍ ୱାଗନର VXI model ଅଛି। 3,60,000 ଟଙ୍କା ଆସିବ ଏହାର ପ୍ରାଇସିଂ। 2017 ନଭେମ୍ବରର ଗାଡ଼ି ଅଛି, ସିଙ୍ଗିଲ୍ ଓନରର ଗାଡ଼ି ଅଛି। ଯେଉଁମାନେ ଚାହୁଁଥିବେ ରିଫାଇନାନ୍ସ କରିବେ, ଆରାମସେ 2.5 ଲକ୍ଷ ପ୍ଲସ୍ ଲୋନ୍ ବି ହେଇଯିବ।
ମାଇଲେଜ 17 18?
ମାଇଲେଜ 17 18, ହାଇୱେରେ 20 ଦେଖେଇବ।
ତା ପାଖରେ manual।
ଆଉ ଗୋଟେ ୱାଗନର, ଆଉ ଗୋଟେ ଏଗେନ୍ ଦେଖନ୍ତୁ, 1000 CC 1 litre ଗାଡ଼ି, 2015 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3 ଲକ୍ଷ ଟଙ୍କା। ରିଫାଇନାନ୍ସ ମଧ୍ୟ କରିହେବ। 70,000ରୁ 80,000 ଟଙ୍କା ଡିପି ଦେବାକୁ ପଡ଼ିବ ଆପଣଙ୍କୁ।
ଆଉ ଗୋଟେ ୱାଗନର।
ଆଉ ଗୋଟେ ୱାଗନର କ୍ୟାସ୍ ନେଇ ବାଇଂ କରିବାକୁ ପଡ଼ିବ, କାହିଁକିନା ଏଇଟା ଲୋନ୍ ହେବନି। 1,85,000 ଟଙ୍କା ପ୍ରାଇସିଂ ରଖାହେଇଛି। ଲିଟିଲ୍ ବିଟ୍ ନେଗୋସିଏସନ୍ ରହିବ। ଲୋନ୍ ତ ହେବନି, କ୍ୟାସ୍ରେ ବାଇଂ କଲେ କିଛିଟା ଅନ୍ ସ୍ପଟ୍ ଆପଣ ଡିସକାଉଣ୍ଟ ପାଇବେ।
ତାପରେ ଏପଟ ସାଇଡ୍ରେ ଗାଡ଼ି ଦେଖିବ ତ ଆଉ ଗୋଟେ କୁଇଡ୍ ଅଛି।
କୁଇଡ୍ ଅଛି ପୁଣି ଅଟୋମେଟିକ୍। ଯେଉଁମାନେ ତ ଆମେ ତ ମାନୁଆଲ୍ ବହୁତ ଦେଖିଲେ, କିନ୍ତୁ ଅଟୋମେଟିକ୍ ଦେଖିନଥିଲେ। ପ୍ରଥମ ଗାଡ଼ିଟା ଅଛି ଅଟୋମେଟିକ୍, 2019ର ଗାଡ଼ି ଅଛି। 3,65,000 ଟଙ୍କା ପ୍ରାଇସିଂ ରଖାହେଇଛି। ନୂଆ କୁଇଡ୍ କ୍ଲାଇମ୍ବର କିଣିଲା ବେଳକୁ 7 ଲକ୍ଷ ପାଖାପାଖି ପ୍ରାଇସ୍ ପଡ଼ିଲି, କିନ୍ତୁ 3,60,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିବ। ଆଉ ତା ଦେହରେ ଆପଣଙ୍କୁ ରିଫାଇନାନ୍ସ କଲେ ବି 3 ଲକ୍ଷ ଭଳିଆ ଲୋନ୍ ହେଇଯିବ। 60-70 ହଜାର ଟଙ୍କା ଡିପି ଦେଲେ ବି ଆପଣ ଗୋଟେ ଗାଡ଼ି ନେଇପାରିବେ। ଆଉ ଯଦି ଦେଖନ୍ତୁ, ତା ପାଖରେ ଗୋଟେ ଅଛି ଆପଣଙ୍କର ଇଣ୍ଡିକା ଭିଷ୍ଟା। ମାଞ୍ଜା ନୁହଁ, ମାଞ୍ଜା ଲୁକ୍ ଦେଉଛି, କିନ୍ତୁ ଭିଷ୍ଟା ଗାଡ଼ି। 2012 ଡିଜେଲ ମଡ଼େଲ ଗାଡ଼ି ଅଛି। ଗାଡ଼ିର ଇଣ୍ଟେରିୟରରେ ଆପଣଙ୍କର ଆଣ୍ଡ୍ରଏଡ଼ ସିଷ୍ଟମ୍ ବି କଷ୍ଟମାଇଜ୍ ହେଇଛି। 1,10,000 ଟଙ୍କା। ଆପଣ ଡିଜେଲ ଗାଡ଼ି ଗୋଟେ ନେବେ 1,10,000 ଟଙ୍କା। କୌଣସି ଡିଜେଲ କାର୍ କିଣିଲେ 6-7 ଲକ୍ଷ ତଳକୁ ନାହିଁ। 1,10,000 ଆପଣ ଗୋଟେ ଗାଡ଼ି ପାଇପାରିବେ।
ତା ପାଖରେ ଆମର ଅଛି
ଟାଟାର ନେକ୍ସନ୍ ଗାଡ଼ି ଅଛି, 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 7 ଲକ୍ଷ ଟଙ୍କା। ତା ପାଖରେ ଦେଖନ୍ତୁ ଗୋଟେ ଅଛି।
ଇଏ ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 5 ଲକ୍ଷ ଭଳିଆ।
ଆଉ କ୍ରସ୍ ପୋଲୋ?
କ୍ରସ୍ ପୋଲୋ 14ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା। ରିଫାଇନାନ୍ସ କରିହେବ ଲକ୍ଷେ ଟଙ୍କା।
ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଗାଡ଼ି ବହୁତ ସାରା କଲେକ୍ସନ୍ ଆସିଛି, ଯୋଉଟାକି ଷ୍ଟକିନ୍ ହେଇନି, ଷ୍ଟକିନ୍ ବହୁତ ଶୀଘ୍ର ହେଇଯାଉଛି।
ତାପରେ ଆମର ଦେଖିପାରୁଥିବେ ଛୋଟ ଗାଡ଼ି ଅଛି ଏସ୍ପ୍ରେସୋ, ଆଉ ଗ୍ରେ କଲର୍ରେ ଅଛି।
ଗ୍ରେ କଲର୍ ଅଛି, 2022ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ ଆର 5 ଲକ୍ଷ, 4,60,000 ଟଙ୍କା ରଖା ହେଇଛି ରେଟ୍। ରିଫାଇନାନ୍ସ କଲେ ବି 3.5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
3.5 ଲକ୍ଷ, ଚାରି 5 ବର୍ଷ ହେଇଯିବ।
ହଁ। 5 ବର୍ଷ ହେଇପାରିବ।
1000 CC VXI manual ଅଛି।
ମାନୁଆଲ୍ ଅଛି।
ଆଉ ଆମର କେୟୁଭିଟା ଡିଜେଲ?
କେ ବି ଡିଜେଲ ଅଛି, 2018ର ଗାଡ଼ି ଅଛି ଆଉ ଡିଜେଲ ମଡେଲ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 3,45,000 ଟଙ୍କା।
ତିନି ପଇଁଚାଳିଶ?
ଯେଉଁମାନେ ଡିଜେଲ ମଡେଲ ଗାଡ଼ି, ଉଚ୍ଚା ମଡେଲ କିଣୁଥିବେ, ଭଲ ପ୍ରାଇସ୍ରେ ଆପଣ ନେଇପାରିବେ ଏଇଟା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେବେ ମାତ୍ର ସେଇ ଲକ୍ଷେ ଟଙ୍କା ତଳକୁ ଦେଇଦେଲେ ହେଇଯିବ।
ତାର ଫୋର୍ଡ ଫିଗୋ ବି ଅଛି, ଗ୍ରେ କଲର, ଡିଜେଲ ଅଛି।
2017ର ପେଟ୍ରୋଲ ମଡେଲ ରହିବ ଆଉ ଆପଣଙ୍କର ସେକେଣ୍ଡ ଭର୍ସନଟା ରହିବ, ଯେଉଁଥିରେ ଆପଣଙ୍କର ଡୁଆଲ ଏୟାର ବ୍ୟାଗ୍ ସହିତ ଆପଣଙ୍କ ଅଟୋ ମିରର ଫୋଲ୍ଡ ରହୁଛି, ସବୁ ଫିଚର୍ସ ବି ରହିବ।
ମାଇଲେଜ କେତେ ଆସିବ ଭାଇ?
ମାନେ ଭଲ ବିଲ୍ଡ କ୍ୱାଲିଟି ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 3,40,000 ଟଙ୍କା, ମାଇଲେଜ ଆପଣଙ୍କୁ 17-18 ଆସିବ।
ଇକୋ ଏସି ବାଲା ଅଛି?
ଇକୋ ଏସି ଅଛି, 5 ସିଟର। ପୁଣି ଆପଣଙ୍କର 2020ର ଗାଡ଼ି, 10,000 କିଲୋମିଟର ଅରିଜିନାଲ ଚାଲିଛି, ଅନ୍ ସର୍ଭିସ୍ ରେକର୍ଡେଡ଼। ପ୍ରାଇସିଂ ରହିବ ଆପଣଙ୍କୁ 4,40,000 ଟଙ୍କା।
କମର୍ସିଆଲ ଅଛି?
କମର୍ସିଆଲ ଅଛି।
ପରମିଟ୍ ନା ଏପଟେ ଦେଖିଦେବା ଭାଇ, ଆମର ଭର୍ନାଟା ଦେଖିଦେବା, ହ୍ୱାଇଟ୍ କଲର ପେଟ୍ରୋଲ ନା ଡିଜେଲ ଅଛି?
ସବୁ update। ଭର୍ନା ଅଛି। ଆପଣଙ୍କର 2019ର ପେଟ୍ରୋଲ ମଡେଲ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 7,70,000 ଟଙ୍କା। ସନରୁଫ୍ ପାଇବେନି, ସନରୁଫ୍ ଛାଡ଼ିକି ଯେତେ ସାରା ଫିଚର୍ସ ଥାଏ ସବୁ ପାଇଯିବେ ଏଥିରେ।
ସନରୁଫ ଖାଲି ଛାଡ଼ିଦେଲେ ଆଉ ସବୁ?
DRL, projector lamp, diamond cutted alloy, push button start, Android screen ସବୁ ପାଇବେ।
ମେଜର ସ୍କ୍ରାଚ୍ ହେରିକା ବି?
କିଛି ବି ନାହିଁ, ମାଇନର।
ଇଏ କେତେ, 5 ବର୍ଷ ଭାଇ finance ଇଟିଅସ୍ ଅଛି?
5 ବର୍ଷ ଫଣ୍ଡିଂ ହେଇଯିବ। ଏଟିଓସ୍ ଅଛି, 2013ର ଗାଡ଼ି ଅଛି, ଡିଜେଲ ମଡେଲ, ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ, 3 ଲକ୍ଷ ଥିଲା, କିନ୍ତୁ ଏବେ କମ୍ରେ କରାହେବ, 2,85,000।
ସିଙ୍ଗଲ ଓନର ଅଛି?
ସେକେଣ୍ଡ, ଥାର୍ଡ଼ ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଭାଇ 60 ପ୍ଲସ୍ ହେଇଛି।
ଇଏ ଫଣ୍ଡିଂ ହବ?
ଫଣ୍ଡିଂ ହେବନି, ଦେଖିବା ଚେଷ୍ଟା କରିବା।
ତିନି କେତେ କହିଲେ ଭାଇ?
2.50, 3 ପ୍ଲସ୍ ଥିଲା, 2.85 ରହିଛି, ନେଗୋସିଏଟ୍ ବି ହେବ।
ସିଲଭର କଲର ଡିଜାୟାର ଡିଜେଲ ଅଛି ନା କଣ?
ଡିଜେଲ ଅଛି, 2015ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4,50,000 ଟଙ୍କା।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 3.5 ଲକ୍ଷ ଭଳିଆ।
ତାପରେ ଏପଟେ ଦେଖିପାରୁଥିବେ ଆଉ ଗୋଟେ ଡିଜାୟାର।
ଆଉ ଗୋଟେ ଡିଜେଲ ଅଛି, ସୁଇଫ୍ଟ ଡିଜାୟାରର ଡିଜେଲ, 2014ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା।
ଇଲାଇଟ୍ ହାଇଟ୍ ହୁଣ୍ଡାଇ i20?
i20 ପାଇପାରିବେ ଆପଣଙ୍କର ସେଇ 4,40,000। 2014 ଅକ୍ଟୋବର ଗାଡ଼ି ଅଛି, ଡିଜେଲ ମଡେଲ ରହିଛି, ମାଇଲେଜ ତ ଆପଣ 20ରୁ 22 ପ୍ଲସ୍ ଆସିବ, ବଢ଼ିଆ ଆଭରେଜ ଦେବ।
1.4 ଟର୍ବୋ।
ଟର୍ବୋ।
ତାପରେ ରେନଲ୍ଟ କ୍ୱିଡ୍ ହ୍ୱାଇଟ୍ କଲର।
ରେନଲ୍ଟ କ୍ୱିଡ୍ ହ୍ୱାଇଟ୍ କଲର, 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 3,99,000। ଚାରିଟା ଯାକ ଏକ ହମ ଟାୟାର ପଡ଼ିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ସିଙ୍ଗଲ ସ୍କ୍ରାଚ୍ ବି।
ମାନୁଆଲ ଅଛି?
ମାନୁଆଲ ଅଛି।
କେତେ ଫଣ୍ଡିଂ ହବ?
ଫଣ୍ଡିଂ 3.5 ଲକ୍ଷ ହେଇଯିବ, 60,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
i20 active?
i20 active, 2017 diesel model ରହିବ।
Diesel model.
ପୁରା ଟପ୍ ଏଣ୍ଡ ମଡେଲ, ଯୋଉଟାକି ଛଅଟା ଏୟାର ବ୍ୟାଗ୍ ମଡେଲ, ପ୍ରାଇସିଂ ରହିବ 5,70,000।
କେତେ ରନିଂ ହେଇଛି ଭାଇ ଡିଜେଲ?
ରନିଂ 50,000 ରନିଂ ହେଇଛି।
50,000। କଣ୍ଡିସନ ଭାଇ ରେଡି ଅଛି ତ?
ବଢ଼ିଆ ଅଛି, ରେଡି ଅଛି ପୁରା।
ଆଉ ଆପଣ ମେକାନିକ ବି ଆସିକି ଆଣିକି ଦେଖିପାରିବେ।
ସୁଇଫ୍ଟ ପାଆନ୍ତୁ। ସୁଇଫ୍ଟ ଅଛି, 2016ର VXI optional, ଯେଉଁଥିରେ ଆପଣ ଡୁଆଲ ଏୟାର ବ୍ୟାଗ୍, ABS ପାଉଛନ୍ତି, ପ୍ରାଇସିଂ ରହିବ ଆପଣଙ୍କୁ 4,15,000 ଟଙ୍କା।
ତାପରେ ସୁଇଫ୍ଟ।
ଆଉ ଗୋଟେ ସୁଇଫ୍ଟ ରହିବ ସିଲଭର କଲର, ଡିଜେଲ ମଡେଲ, 2017 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କର 4,45,000।
ବାଲେନୋଟା କେତେରେ ଦେବେ?
ବାଲେନୋ ରହିବ ଆପଣଙ୍କୁ ସେଇ 5 ଲକ୍ଷ ଟଙ୍କାର ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍?
ଅଟୋମେଟିକ୍, 2017, 5 ଲକ୍ଷ।
ଆଲଫା ଅଟୋମେଟିକ୍?
ଆଲଫା ନାହିଁ, ଜେଟା ଅଟୋମେଟିକ୍।
ଜେଟା ଅଟୋମେଟିକ୍।
Second top.
Tata ପଞ୍ଚ?
ଟାଟା ପଞ୍ଚ ପାଇବେ ସେଇ ଅଟୋମେଟିକ୍ରେ, 2022ର ଗାଡ଼ି ଅଛି, 7,95,000, 8 ଲକ୍ଷ 20 ଯେଉଁଟା ଡକା ହେଉଥିଲା, ପୁରା ପ୍ରାଇସିଂ।
ଇଏ କ'ଣ ଆଡଭେଞ୍ଚର ରିଦିମ୍ କ'ଣ?
ଆଡଭେଞ୍ଚର ଇଏ ମଡେଲଟା ପୁରା ଟପ୍ ଏଣ୍ଡ।
ଅଟୋମେଟିକ୍?
ଅଟୋମେଟିକ୍।
ତାପରେ ଏପଟେ ଦେଖିପାରୁଥିବେ Honda city silver colour.
Silver colour, ଲୋ ପ୍ରାଇସ୍ରେ 4,99,000, under 5 lakh budget Honda city ନେବେ, ଡିଜାୟାର ପ୍ରାଇସ୍ରେ ଠାରୁ ବି କମ୍, 5 ଲକ୍ଷ ଭିତରେ ନେବେ ଆପଣଙ୍କର 4,99,000। ତା ବାଦେ ରିଫାଇନାନ୍ସ ହେଇଯିବ 4 ଲକ୍ଷରୁ 4.5, 50-60 ହଜାର ଟଙ୍କା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ମଡେଲ, ମାଇଲେଜ 20-22।
ତାପରେ ହୋଣ୍ଡା ସିଟି ଫୋର୍ଥ ଜେନେରେସନ ତାର ପେଟ୍ରୋଲଟା।
ପେଟ୍ରୋଲଟା। ସେମିତି ଗୋଟେ ଭର୍ନା ଭଳିଆ, ସନରୁଫ୍ ଛାଡ଼ିକି ସବୁ ଫିଚର୍ସ ପାଇବେ, ମାନେ ପୁସ୍ ବଟନ୍ ଠାରୁ ସବୁ ପାଇବେ। ପ୍ରାଇସିଂରେ ଆପଣ 7 ଲାକ୍ସ, ନୂଆ କିଣିବା ଗଲା ବେଳକୁ 13.5-14 ଲକ୍ଷ ଟଙ୍କା ଗାଡ଼ି।
Single owner ଅଛି?
ସିଙ୍ଗଲ ଓନର।
17?
17।
ଆଉ ତା ପାଖରେ ଆମର ଡିଜାୟାର ଅଛି।
ସୁଇଫ୍ଟ ଡିଜାୟାର ଡିଜେଲ ଅଛି, ପ୍ରାଇସିଂ ରହିଛି 5 ଲକ୍ଷ ଟଙ୍କା।
Single owner?
Single owner ଅଛି, ଗାଡ଼ି ବି ଡିଜେଲ ମଡେଲ, ମାଇଲେଜ ବି ଆପଣ 23-24 ଆସିବ।
ଏଇ ମଡେଲଟା କେତେ ଫଣ୍ଡିଂ ହେଉଛି?
ଫଣ୍ଡିଂ ହେଇଯିବ 4 ଲକ୍ଷ ପାଖା ହେଇଯିବ, ଲକ୍ଷେ ଟଙ୍କା ତଳକୁ ଡିପି ଦେଲେ ବାହାରିବ।
ସିଲଭର କଲର
ସିଲଭର କଲର ଅଛି, 20ର, 2020ର ନ୍ୟୁ ଫେସଲିଫ୍ଟ।
ଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ, 6,70,000 ଟଙ୍କା।
Desire diesel white?
Desire diesel white, 2017 ଗାଡ଼ି ଅଛି, ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି ଆପଣ ବମ୍ପର ଟୁ ଆପଣଙ୍କର ରନିଂ ବୋର୍ଡ଼ ସହିତ। ପ୍ରାଇସିଂ ରହିବ ଆପଣ 6,50,000 ଟଙ୍କା।
ତା ପାଖରେ ଆପଣ ଦେଖିପାରୁଥିବେ
ଭର୍ନା ଫ୍ଲୁଇଡିକ୍ ରହିବ, 2012ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3,30,000 ଟଙ୍କା। ଆଉ ରିଫାଇନାନ୍ସ କଲେ ବି ଆପଣଙ୍କର ଆରାମସେ ଲୋନ୍ ହେଇପାରିବ ଗାଡ଼ି।
ଟିକେ ବ୍ଲୁ ବଢ଼ିଆ କଲର ଅଛି, ବଢ଼ିଆ ବ୍ଲୁ ଅଛି।
ବ୍ଲୁ କଲରରେ 2020 ମଡ଼େଲ, 20ର ଗାଡ଼ି ଅଛି, ZXI plus, pricing ରହିବ ଆପଣଙ୍କୁ 9 ଲକ୍ଷ ଟଙ୍କା।
BS6 ନା 4?
BS6।
6 ଅଛି।
ତା ପାଖରେ ଗାଡ଼ି ଚାଲିଛି ସେ 40,000 ଚାଲିଛି।
କେତେ ଗଡ଼ିଛି ଭାଇ? ରେଟ୍ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 8 ଲକ୍ଷ, 7 ଲକ୍ଷ ଭଳିଆ ହେଇଯିବ। 2 ଲକ୍ଷ ଏର୍ଟିଗା ରହିବ, 2016ର ଗାଡ଼ି ଅଛି, ZDI plus, ZD VDI ଅଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ଡିଜେଲ।
ତାର ପୁରୁଣା ମଡେଲ ଏର୍ଟିଗା ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 6,50,000 ଟଙ୍କା। ଆଉ ଲୋନ୍ ବି ଆପଣଙ୍କର 5 ଲକ୍ଷ ଭଳିଆ କଭର ହେଇଯିବ।
588?
W8 model, single VIP number ଗାଡ଼ି।
002।
0002। ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା।
ତାପରେ ସିଲଭର।
ସିଲଭର କଲର, 2019ର ବୋଲେରୋ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 6,30,000 ଟଙ୍କା। ରିଫାଇନାନ୍ସ କଲେ ବି 5 ଲକ୍ଷ ଭଳିଆ ଲୋନ୍ ହେବ। 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ମହିନ୍ଦ୍ରା ବୋଲେରୋ 9 ସିଟର।
ମହିନ୍ଦ୍ରା ବୋଲେରୋ 9 ସିଟର ରହିବ, 2018 ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 8,20,000 ଟଙ୍କା।
ଯୋଉଟା ଆମର ହ୍ୱାଇଟ୍ କଲରଟା।
ହ୍ୱାଇଟ୍ କଲରଟା।
ଇନୋଭାଟା କେତେ?
ଇନୋଭା ରହିବ 3,20,000 ଟଙ୍କା, 2006ର ଗାଡ଼ି ଅଛି।
ତାପରେ ବୋଲେରୋଟା?
ବୋଲେରୋ ରହିବ ଆପଣଙ୍କୁ 7 seater, SLE model, power plus, 17ର, 18 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ 5,85,000 ଟଙ୍କା।
ତାପରେ
ଆଉ ବିଟ୍ ପେଟ୍ରୋଲ, ଡିଜେଲ ତ ଦେଖିଥିଲେ, ଏବେ ପେଟ୍ରୋଲ ଦେଖନ୍ତୁ। 2013ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 1,65,000।
ନାଲିଆ ଏସ୍ପ୍ରେସୋ?
ନାଲି ଏସ୍ପ୍ରେସୋ ରହିବ 2022ର, 4,40,000 ଟଙ୍କା।
4.40। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
କୋଉ year ଅଛି?
3 ଲକ୍ଷ, 3.5 ଲକ୍ଷ। ଇଏ ହେଇପାରେ, 2022ର ଗାଡ଼ି ଅଛି।
22ର ଗାଡ଼ି। ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ତ ପୁରା ଅଛି ସେଟିଂ ହେଇକି, ଯୋଉ ଗାଡ଼ି ଚାହିଁ ସେଟିଂ।
ଆହୁରି ଅଛି?
ହୁଁ।
ଆହୁରି ଆସିବ?
ଆହୁରି ବି ଅଛି, ଦେଖିପାରିବେ ଆପଣ। ନହେଲେ କଣ୍ଟାକ୍ଟରେ ଆପଣ ରହିଲେ ବି ଯେଉଁ ଯେଉଁ ଗାଡ଼ି ଆସୁଛି, ଆପଣ କ୍ୟାଟଲଗ ପାଇପାରିବେ ଆପଣ।
ମା ଉମାଇଙ୍କୁ ଆପଣ ମେସେଜ କରି ହ୍ୱାଟ୍ସଆପ୍ରେ ବି ଫଟୋ ଦେଖିପାରିବେ।
ଆଜ୍ଞା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ମହାବୀର ମୋଟର୍ସ ନମ୍ବର ଆପଣ ସାମ୍ନାରେ। ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍, ଯଦି ଭୁବନେଶ୍ୱର ସାଇଡ଼ରୁ ଆସିଲେ। ଯଦି କଟକ ସାଇଡ଼ରୁ ଆସିଲେ ଆପଣ ଅଡ଼ି ସୋରୁମ୍ ଅପୋଜିଟ୍, ନହେଲେ ଆପଣଙ୍କର 22 ତାଲାର ଅପୋଜିଟ୍। ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ରାସ୍ତାଟା, କିନ୍ତୁ 22 ତାଲାର ଅପୋଜିଟ୍ଟା ବଡ଼ ବିଲ୍ଡିଂ ରହିବ 22 ତାଲା, ତା ସାମ୍ନା। ବାଉଳା ହେବାର ରାସ୍ତା ନାହିଁ।
ଆମେ ରହିଲୁ ଉମାକାନ୍ତ ଆଉ ଭାଇ, ମୁଁ ମହାବୀର ମୋଟର୍ସରୁ। ନମସ୍କାର।
ଜୟ ଜଗନ୍ନାଥ।